ଧନ୍ୟ ଗୃହସ୍ଥା‌ଶ୍ରମ। ଚୋରି କରି ହେଉ, କଳିତକରାଳ କରି ହେଉ ଯେତେବେଳେ ଅନାବଶ୍ୟକ ଖର୍ଚ୍ଚ ପାଇଁ ତାକୁ କିଛି ପଇସା ମିଳିଯାଉଥିଲା, ସେତେବେଳେ ତା' ଆଖିରେ ପଇସାର ମୂଲ୍ୟ ଅତି ତୁଚ୍ଛ ଭଳି ମନେ ହେଉଥିଲା। ଯଦି ତାକୁ ସେତିକିବେଳୁ ବୁଝାଇ ଦିଆଯାଇଥାନ୍ତା ଯେ ପଇସା କେତେ କଠୋର ପରିଶ୍ରମ ବଳରେ ହାତକୁ ଆସେ, ତା'ର ସଦୁପଯୋଗ ବା ଦୁରୁପଯୋଗ କରିବାର ପରିଣାମ କ'ଣ ହୁଏ, ତେବେ ସମ୍ଭବତଃ ବାଳକର ଏ ମନ୍ଦ ଅଭ୍ୟାସ ବଢ଼ି ନ ଥାନ୍ତା। ଆମେ ଆମ ଭବିଷ୍ୟତ ସମ୍ବନ୍ଧରେ ଅନବରତ ଚିନ୍ତା କରିଥାଉ, ତାକୁ ଉଜ୍ଜ୍ୱଳମୟ କରିବାକୁ ଯୋଜନା ପ୍ରସ୍ତୁତ କରିଥାଉ। କିନ୍ତୁ ସମଗ୍ର ପରିବାରର ଭବିଷ୍ୟତକୁ ଉଜ୍ଜ୍ୱଳ କରିବା କଥା ଚିନ୍ତା ନ କରିବା ପର୍ଯ୍ୟନ୍ତ ଉକ୍ତ ଯୋଜନା ସଫଳ ହୋଇପାରେ ନାହିଁ। କେବଳ ନିଜର ଉନ୍ନତି କରି ଚାଲିଲେ ପରିବାରର ଅନ୍ୟମାନେ ଅନୁନ୍ନତ ହେତୁ ଭାର ସଦୃଶ ହୋଇପଡ଼ନ୍ତି। କୌଣସି ବ୍ୟକ୍ତି ଆର୍ଥିକ ପଦପଦବୀ, ଶିକ୍ଷା, ବୁଦ୍ଧି ଆଦିରେ ଯେତେ ଉନ୍ନତ ହୁଅନ୍ତୁ ନା କାହିଁକି, ତାଙ୍କ ପରିବାର ଯଦି ଉନ୍ନତି ପଥରେ ଆଗେଇ ନ ଚାଲନ୍ତି, ତେବେ ତାଙ୍କ ପ୍ରଗତି କେବେହେଲେ ସମ୍ଭବ ନୁହେଁ। ସ୍ତ୍ରୀ ଓ ପିଲାପିଲି ଯେତେ ଛୋଟ ହୁଅନ୍ତୁ, ତାଙ୍କ ମହତ୍ତ୍ୱ ଯେତେ କମ୍ ହେଉ ପଛକେ, ସେମାନେ ଆମ ଜୀବନର ଏକ ଅଙ୍ଗ ହୋଇଥିବାରୁ ସର୍ବଦା ଆମର ମାନସିକ ଶାନ୍ତି ଓ ଅଶାନ୍ତିର କାରଣ ହୋଇ ରହିବେ। ତେଣୁ ଆମର ଉନ୍ନତି ପ୍ରତି ଯେତେ ଧ୍ୟାନ ଦେଉ, ସେମାନଙ୍କ ଉନ୍ନତି ପ୍ରତି ସେତିକି ଧ୍ୟାନ ଦେବା ଏକାନ୍ତ ଆବଶ୍ୟକ। ସାଧାରଣତଃ ନିଜ ପରିବାରକୁ ସୁଖୀ ଓ ଉନ୍ନତ କରିବା ପାଇଁ ଲୋକେ ଅର୍ଥର ଆବଶ୍ୟକ କରିଥାନ୍ତି। ପିଲାଙ୍କ ଲୁଗାପଟା, ପାଠପଢ଼ା ଖର୍ଚ୍ଚ ଆଦିର ବ୍ୟବସ୍ଥା ହେଲେ ପିଲାଙ୍କର ଅନ୍ୟ ସବୁ ଖର୍ଚ୍ଚ ଆପେ ଆପେ ଆସିଯିବ। ନିଜ ପତ୍ନୀଙ୍କ ପାଇଁ ଅଳଙ୍କାର, ଲୁଗାପଟା ଓ ଚାକର ଚାକରାଣୀ ଯୋଗାଇଦେଲେ ତାହା ତାଙ୍କୁ ସୁଖୀ କରିବା ସକାଶେ ଯଥେଷ୍ଟ ହେବ। ଏ ପ୍ରକାର କଳ୍ପନା ନିରର୍ଥକ ଅଟେ। ମନୁଷ୍ୟ ଖୁସି ଓ ପ୍ରଗତି ପାଇଁ ଭୌତିକ ସାଧନା ମୋଟେ ଆବଶ୍ୟକ ନୁହେଁ, ବରଂ ଏହା ତା'ର ଗୁଣ, କର୍ମ ଓ ସ୍ୱଭାବ ଉପରେ ନିର୍ଭର କରେ। ଧନହୀନ ହୋଇ ମଧ୍ୟ କେତେକ ପରିବାର ସ୍ୱର୍ଗୀୟ ସୁଖ ଅନୁଭବ କରୁଥିବା ବେଳେ ପ୍ରଚୁର ଧନସମ୍ପତ୍ତି ଥାଇ ମଧ୍ୟ କେତେକ ପରିବାର ନରକ ଯନ୍ତ୍ରଣା ଭୋଗ କରୁଥାନ୍ତି। କେତେକ ଦରିଦ୍ର ସନ୍ତାନ ନିଜ ପୁରୁଷାର୍ଥ ବଳରେ ପ୍ରଗତି ପଥରେ ଆଗେଇ ଯାଇ ଉନ୍ନତିର ଚରମ ସୀମାରେ ପହଞ୍ଚିଛନ୍ତି। ଆଉ କେତେକ ଧନବାନ ବ୍ୟକ୍ତି ପୂର୍ବପୁରୁଷଙ୍କର ଅଗାଧ ସମ୍ପତ୍ତି ଉତ୍ତରାଧିକାରୀ ସୂତ୍ରରେ ପାଇ ମଧ୍ୟ ତାକୁ ହରାଇ ବସିଛନ୍ତି। ଉନ୍ନତିର ସବୁକିଛି ସାମଗ୍ରୀ ହାତରେ ଥାଇ ମଧ୍ୟ ଅଗ୍ରଗତି କରିବା ଦୂରେ ଥାଉ, ସେମାନେ ଅବନତି ଆଡ଼କୁ ଗତି କରୁଥାନ୍ତି। ତେଣୁ ଆର୍ଥିକ ଉନ୍ନତି ହେଲେ ସବୁକିଛି ହୋଇଯିବ ଭାବିବା ନିତାନ୍ତ ଭୁଲ ଅଟେ। ଶାନ୍ତି, ପ୍ରଗତି ଓ ସମୃଦ୍ଧି ମନୁଷ୍ୟର ସ୍ୱଭାବ ଉପରେ ନିର୍ଭର କରେ। ନିଜର ଦୃଷ୍ଟିକୋଣ ଅନୁସାରେ ମନୁଷ୍ୟ ହୃଦୟରେ ଦ୍ୱେଷ ବା ପ୍ରେମ ଜାତ ହୋଇଥାଏ। ସ୍ୱଭାବ ଉତ୍ତମ ହେଲେ ପର ମଧ୍ୟ ଆପଣା ହୁଏ। ପରକୁ ଆପଣାର କରି ନେବାର ଗୁଣ ଯାହାଠାରେ ଅଛି, ପ୍ରକୃତରେ ଏ ସଂସାରରେ ସେ ଧନୀ ଅଟେ। ଯେଉଁଠିକି ଗଲେ ମଧ୍ୟ ତାକୁ ଅନେକ ମିତ୍ର ଓ ସହଯୋଗୀ ମିଳିବେ। ତାଙ୍କର କୌଣସି ଜିନିଷର ଅଭାବ ହେବ ନାହିଁ। ଫୁଲର ବାସନାରେ ଆକର୍ଷିତ ହୋଇ ମହୁମାଛି ଓ ଭ୍ରମର ତା' ନିକଟକୁ ଧାଇଁ ଆସନ୍ତି। ତା'ର ଆଖପାଖରେ ଗୁଣୁଗୁଣୁ ହୋଇ ବୁଲୁଥାନ୍ତି। ମନୁଷ୍ୟର ଉତ୍ତମ ଚରିତ୍ର ତା' ଦେହରେ ଫୁଲର ବାସନା ଭଳି କାର୍ଯ୍ୟ କରେ। ତେଣୁ ଅନ୍ୟମାନେ ମହୁମାଛି ଓ ଭ୍ରମର ଭଳି ତାଙ୍କୁ ଚତୁର୍ଦ୍ଦିଗରେ ପ୍ରଶଂସା ଗାନ କରି ବୁଲନ୍ତି। ବିପରୀତରେ ମନ୍ଦ ଚରିତ୍ର ବିଶିଷ୍ଟ ବ୍ୟକ୍ତି ନିକଟକୁ କେହି ଯାଆନ୍ତି ନାହିଁ। ସମସ୍ତେ ତା'ଠାରୁ ଦୂରେଇ ରହିବାକୁ ଚାହାନ୍ତି। ଆମେ ପ୍ରକୃତରେ ଯଦି ଆମ ପରିବାରକୁ ସୁଖୀ କରିବାକୁ ଚାହୁଁ, ତେବେ ଆର୍ଥିକ ବ୍ୟବସ୍ଥାକୁ ଠିକ୍ କରିଦେଇ ସନ୍ତୁଷ୍ଟ ହୋଇଯିବା ଉଚିତ ନୁହେଁ। ସେମାନଙ୍କ ସ୍ୱଭାବ ଓ ଚରିତ୍ରକୁ ମଧ୍ୟ ଠିକ୍ ସେଭଳି ଭାବେ ଗଠନ କରିବାକୁ ଚେଷ୍ଟା କରାଯିବା ଉଚିତ। ଆମେ ମାନୁଛୁ ଯେ ଆର୍ଥିକ ସୁବିଧା ବିନା ପ୍ରଗତି ହୋଇପାରେ ନାହିଁ। ଏଥିରୁ ଅସୁବିଧା ଓ ଅସନ୍ତୋଷ ଜନ୍ମ ନିଏ। ଆମେ ସ୍ୱୀକାର କରୁଛୁ ଯେ ଆମର ଆର୍ଥିକ ଅବସ୍ଥାନ ସୁଦୃଢ଼ କରିବା ସକାଶେ ଶକ୍ତି ଅନୁସାରେ ଚେଷ୍ଟା କରିବା ଉଚିତ। ବେଳେବେଳେ ତା'ର ମୂଲ୍ୟ ଓ ମହତ୍ତ୍ୱ ମଧ୍ୟ ବୁଝାପଡ଼େ ନାହିଁ। ମାତ୍ର ତାହା ଜୀବନରେ ଆଧାରଶିଳା ଅଟେ। ଛୋଟ ବୀଜଟିଏ ମାଟିରେ ପୋତି ଉପଯୁକ୍ତ ଭାବେ ଯତ୍ନ କଲେ ତାହା ଦିନେ ବିଶାଳ ବୃକ୍ଷରେ ପରିଣତ ହୋଇଥାଏ। ସେହିପରି ଛୋଟ ଛୋଟ ଅଭ୍ୟାସ ମନୁଷ୍ୟର ବିକାଶ ବା ବିନାଶର ଏକମାତ୍ର ଆଧାର ହୋଇଥାଏ। ବିଛୁଆତି ଓ ତୁଳସୀର ଯେପରି ପରସ୍ପର ବିରୋଧୀ ଗୁଣ ଅଛି, ସେହିପରି ଭଲ ବା ମନ୍ଦ ଅଭ୍ୟାସ ଓ ଚରିତ୍ର ପାଇଁ ପ୍ରତିଫଳ ମିଳିଥାଏ। ଯଦି ଆମ ପରିବାରକୁ ଆମେ ସମୁନ୍ନତ କରିବାକୁ ଚାହୁଁ, ତେବେ ସେମାନଙ୍କ ସ୍ୱଭାବ ଓ ଚରିତ୍ରକୁ ଗଠନ କରିବା ଆମର ସର୍ବପ୍ରଥମ କର୍ତ୍ତବ୍ୟ ଅଟେ। ଯେପରି ପନିପରିବା କିଣିବା ସମୟରେ ବାଳକ ସେଥିରୁ କିଛି ପଇସା ଆତ୍ମସାତ୍ କରି ଘରେ ଭୁଲ ହିସାବ ଦେଇଦେଲା ଓ ସେଥିରୁ ରକ୍ଷା ପାଇଗଲା। ମାତ୍ର ଉକ୍ତ ମନ୍ଦ ଅଭ୍ୟାସ ବଢ଼ି ସେ ଚୋର ପାଲଟିଗଲା ଏବଂ ଜେଲ ଦ୍ୱାରରେ ପହଞ୍ଚିଲା। ଏ ମନ୍ଦ ଅଭ୍ୟାସ ବଢ଼ି ବଢ଼ି ଶେଷରେ ତାହା ତା'ର ପତନର କାରଣ ହେଲା। ସେହିପରି ଆଳସ୍ୟ, ଆବେଗ, ଉଦ୍ଦଣ୍ଡ ସ୍ୱଭାବ, କଟୁ ଭାଷଣ, ଅଶିଷ୍ଟତା, ସୌକିନୀ, ସିନେମାଖୋରୀ, ଅସତ୍ ସଙ୍ଗ କରିବା, ବଦ୍ ଖର୍ଚ୍ଚ କରିବା, ଫେସନ ପ୍ରଦର୍ଶନ କରିବା, ପ୍ରତ୍ୟେକ କାର୍ଯ୍ୟରେ ବାହାନା ଦେଖାଇବା, ସମୟର ଦୁରୁପଯୋଗ କରିବା ଆଦି ଦୁର୍ଗୁଣ ବଢ଼ିଲେ ତାହା ଦିନେ ଭୟାନକ ପ୍ରତିଫଳ ସୃଷ୍ଟି କରିବ। ଏହି କାରଣରୁ ମନୁଷ୍ୟ ମନରେ ଅସଫଳତା, ଦୁର୍ଦ୍ଦଶା, ପୀଡ଼ା ଓ ପଶ୍ଚାତ୍ତାପ ଆଦି ଭୋଗ କରିବାକୁ ପଡ଼ିବ। ଯଦି କୌଣସି ଗୃହସ୍ଥ ନିଜ ପିଲାପିଲିଙ୍କ ପାଇଁ ଆର୍ଥିକ ସୁବିଧା କରିବା ପରେ ଯଦି ସେମାନଙ୍କ ମନ୍ଦ ଅଭ୍ୟାସକୁ ଦୂର କରି ଭଲ ଅଭ୍ୟାସ ଗଠନ କରିବାରେ ବ୍ରତୀ ନ ହୁଅନ୍ତି, ତେବେ ତାଙ୍କ ପରିବାରରେ ଶାନ୍ତି ସ୍ୱପ୍ନ ଭଳି ହେବ। ଯେଉଁଠି ଶାନ୍ତି ନାହିଁ, ସେଇଠି ସମୃଦ୍ଧି ଆସିବ କାହୁଁ? ଶରୀରକୁ ଉପେକ୍ଷା କରୁଥିବା ବ୍ୟକ୍ତି ରୋଗାଗ୍ରସ୍ତ ହୋଇପଡ଼େ। ଅକାଳ ମୃତ୍ୟୁରେ ମରିବାବେଳେ ସେ ତା'ର ଅତୀତ ଭୁଲ ପାଇଁ ପଶ୍ଚାତ୍ତାପ କରେ। ଦେହରେ ବିକଶିତ ରୂପ ହିଁ ପରିବାର ଅଟେ। କର୍ତ୍ତବ୍ୟ, ଦାୟିତ୍ୱ, ଆବଶ୍ୟକତା ଆଦି ବନ୍ଧନ ଦ୍ୱାରା ପରିବାରକୁ ମନୁଷ୍ୟ ସହିତ ବିଧାତା ଏପରି ବାନ୍ଧି ଦେଇଛି ଯେ ମନୁଷ୍ୟ ସେଥିରୁ କେବେହେଲେ ଖସିଯାଇ ପାରେ ନାହିଁ। ଦେହର ପ୍ରତ୍ୟେକ ଅଙ୍ଗପ୍ରତ୍ୟଙ୍ଗର ଯେପରି ଆମେ ଯତ୍ନ ନେଉ, ସେପରି ପରିବାରର ସମସ୍ତଙ୍କୁ ନିଜର ଅଙ୍ଗ ମନେକରି ସେମାନଙ୍କ ଯତ୍ନ ନେବା ଆବଶ୍ୟକ। ନିଜ ସାଥୀ ସଜ୍ଜନ ହେବା ସ୍ୱର୍ଗ ଓ ଦୁର୍ଜନ ହେବା ନରକ ସହିତ ସମାନ ଅଟେ। ଯଦି ନିଜ ପରିବାର ପରିଜନଙ୍କ ଦୁର୍ଜନତା ଦୂର କରିବାରେ ଆମେ ସଫଳ ନ ହେଉ, ତେବେ ତା'ର ଦଣ୍ଡ ଆମକୁ ହିଁ ଭୋଗ କରିବାକୁ ପଡ଼ିବ। ପରିବାରର ଲୋକଙ୍କୁ ଦୁର୍ଗୁଣୀ ହେବାକୁ ଦେବା ଏକ ସାମାଜିକ ଅପରାଧ ଅଟେ। ସମାଜରେ ଅଗଣିତ ଚୋର, ଡକାୟତ, ଅସାଧୁ, ବ୍ୟଭିଚାରୀ ପୂର୍ଣ୍ଣ ହୋଇ ରହିଛନ୍ତି। ଏହି କଳା ଶିକ୍ଷା କରିବା ସକାଶେ କୌଣସି ସ୍ଥାନରେ ବିଦ୍ୟାଳୟ ଖୋଲାଯାଏ ନାହିଁ। ଆମ ଘର ହେଉଛି ଏକ ମନ୍ଦ ଅଭ୍ୟାସର ଶିକ୍ଷାସ୍ଥଳ। ପିଲାଏ ପ୍ରଥମେ ଗୃହକର୍ତ୍ତାଙ୍କ ଅଲକ୍ଷ୍ୟରେ ଅଗୋଚରରେ ଏହା ଶିକ୍ଷା କରିବା ଆରମ୍ଭ କରନ୍ତି। ଭବିଷ୍ୟତରେ ଏହା ଭୟଙ୍କର ରୂପ ଧାରଣ କରେ। ଶିକ୍ଷାର ସ୍ଥାନ ବିଦ୍ୟାଳୟ ହୋଇପାରେ, ମାତ୍ର ଦୀକ୍ଷାର ସ୍ଥାନ ଘର ଅଟେ। ଶିକ୍ଷକ ଗଣିତ, ସାହିତ୍ୟ ଆଦି ବିଷୟ ସିନା ପଢ଼ାଇବେ, ମାତ୍ର ଗୁଣ, କର୍ମ, ସ୍ୱଭାବକୁ ଉତ୍ତମ ରୂପେ ଗଢ଼ିବା ଦୀକ୍ଷାର ଦାୟିତ୍ୱ ପିତାମାତା ତଥା ଘରର ଅନ୍ୟମାନଙ୍କର ଅଟେ। ଯେଉଁ ପିତାମାତା ଜ୍ଞାତ ବା ଅଜ୍ଞାତ ସାରରେ ନିଜର ପିଲାଙ୍କ ମନ୍ଦ ଅଭ୍ୟାସ ବଢ଼ାଇ ସମାଜ ଓ ରାଷ୍ଟ୍ର ପାଇଁ ଗୋଟିଏ ଦୁଷ୍ଟ ନାଗରିକ ଗଠନ କଲେ, ସେମାନେ ପ୍ରକୃତରେ ସମାଜର ତଥା ରାଷ୍ଟ୍ରର ବହୁ କ୍ଷତି ସାଧନ କଲେ। ପିଲାଙ୍କର ଭବିଷ୍ୟତ ଗଠନ ତଥା ନିଜ ପାଇଁ ଅନୁତାପର ସାଜ ସରଞ୍ଜାମ ଏକାଠି କରିବା ଦାୟିତ୍ୱ ମଧ୍ୟ ଗୃହସ୍ଥଙ୍କର ବୋଲି କହିବାକୁ ହେବ। ପରିବାରର ସମସ୍ତଙ୍କୁ ନେଇ ଆମ ଶରୀର ଗଠିତ ହୋଇଛି। ଏହାକୁ ସୁସ୍ଥ ରଖିବା ଆମର କର୍ତ୍ତବ୍ୟ ଅଟେ। ଯେପରି ଅନୁପଯୁକ୍ତ ଖାଦ୍ୟ ଖାଇଲେ ଆମ ଶରୀର ରୋଗଗ୍ରସ୍ତ ହୋଇଥାଏ, ସେହିପରି ନିଜର ଦୃଷ୍ଟିକୋଣ ଠିକ୍ ନ ରଖିଲେ ଆମର ଏ କୁଟୁମ୍ବ ରୂପକ ଶରୀର ରୋଗଗ୍ରସ୍ତ ହୋଇପଡ଼ିବ। ଶାରୀରିକ ସ୍ୱାସ୍ଥ୍ୟର ଉନ୍ନତି କଳା ବିଚାରଧାରାକୁ ସଂଶୋଧନ କରିବା ଉଚିତ।